Hello friends, good morning friends. ଆପଣମାନେ ଦେଖିପାରୁଥିବେ ଆମେ କେନ୍ ଜାଗାରେ ଅଛୁ, କାଣା ଟିକେ ଦେଖି ନନ୍ ସିନେରୀ। ଆପଣମାନଙ୍କର ଭିତରୁ ସମସ୍ତେ ପ୍ରାୟ ଏଇ ଜାଗାକେ ଆସିଥିବେ, ଆଉ ଯଦି ନେଇ ଆସିବାର ବୋଇଲେ ବି ଆଗକେ ଭିଡ଼ିଓଟା ଦେଖୁନ୍, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ଇ ଡଙ୍ଗର ଭିତର ପାହାଡ଼ ଭିତରଟା କେନ୍ ଜାଗା। ଆଉ ଆମେମାନେ ବହୁତ ଲୋକ ତାର୍ମାନେ ଓଡ଼ିଶା ଭିତରୁ ଆର୍ ବାହାରୁ ବି ଲୋକମାନେ ଆସିଛନ୍। ଆପଣଙ୍କୁ ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖାମି, ଆପଣମାନେ ଦେଖୁନ୍। ଖାଲି ଜଙ୍ଗଲ ଭିତରେ ଜଙ୍ଗଲ, ଆଉ ଇନେ କେନ୍ତା ରୋଷେଇ ବାସ କରିକରି ମାନେ ପାଟି ପାଟି ଲୋକ ଅଛନ୍, ଆପଣମାନେ ଦେଖିପାରୁଥିବେ। ହଁ ଫ୍ରେଣ୍ଡସ୍, ଏଇଟା ହଉଛେ ଆମର ବଲାଙ୍ଗୀର ଜିଲ୍ଲାର ଭୀମ ପାହାଡ଼, ଭୀମ ଡୁଙ୍ଗରି ବି ବୋଲସନ୍, ଭୀମ ପାହାଡ଼ ବି ବୋଲସନ୍। ତ ମୁଇଁ ଆପଣମାନକେ ଆରମ୍ଭରୁ ଶେଷ ତକ୍ ଭୀମ ପାହାଡ଼କେ କେନ୍ତା କରି ଏନ୍ଜୟ କରବେ, ଆସିଲା ପରେ ଇନେ କାଣା କାଣା ସବୁ ଦେଖବାକେ ପାଇବେ, କେନ୍ତା ଲାଗ୍ବା, ଗହଲି ଲାଗ୍ବା, ମଜା ଲାଗ୍ବା, ଫ୍ୟାମିଲି ସାଙ୍ଗେ ଆସିପାରବେ, ଫ୍ରେଣ୍ଡ ସାଙ୍ଗେ ଆସିପାରବେ, ନିଜର ଲଭର ସାଙ୍ଗେ ଆସିପାରବେ, କନ୍ୟା ବର ବି ଆସିପାରବେ, ଆରୁ ଫ୍ୟାମିଲି ଭୋଜି ବି କରିପାରବେ। ଦେଖୁନ୍, ଅନୁରୋଧ କରୁଛେଁ ଯେ ଭିଡ଼ିଓକେ ପୁରା ଦେଖୁନ୍, ଯାହାଦ୍ୱାରା ଆପଣ ଭୀମ ପାହାଡ଼କେ ଆପଣଙ୍କର ଲାଇଫ୍ରେ ଆଡ଼୍ କରିପାରବେ, ଗୋଟେ ଦିନ ଆରାମରେ ଏନ୍ଜୟ କରିପାରବେ, ଆଉ ଆପଣଙ୍କର ଭେକେସନ୍କେ ଭଲ୍ ହିସାବରେ ଏନ୍ଜୟ କରିପାରବେ, ମନେଇ ପାରବେ।
ହଁ, ବେଶ ବେଶ।
ତ ଚାଲୁନ୍ ଆରମ୍ଭ କର୍ମା ଭୀମ ପାହାଡ଼, ଆଉ ଭୀମ ପାହାଡ଼କେ ଟିକେ ପରିଦର୍ଶନ କର୍ମା। ଆଗେ ମୋର୍ ଭିଡ଼ିଓକେ ଦେଖତେ ରହୁନ୍। ଫ୍ରେଣ୍ଡସ୍, ଭୀମ ପାହାଡ଼ର ଭିଡ଼ିଓକେ ଆମେ ଇନୁ କରି ଆରମ୍ଭ କର୍ମା। ଆପଣମାନେ ଦେଖିପାରୁଥିବେ ଓମ୍ ନମୋ ଉମାଶଙ୍କର ବାବା। ତ ଉମାଶଙ୍କର ବାବାର ମନ୍ଦିର ହଉଛେ ଏଇଟା ଭୀମ ପାହାଡ଼ରେ ଯେନ୍ଟା ଅବସ୍ଥିତ ଅଛେ। ତ ଭୀମ ପାହାଡ଼କେ ଆବାର ଆଗରୁ ଆପଣମାନେ ଜାଣବାର କଥା ଯେ ଏ ପାଖେ କେନ୍ ସବୁ ସହର ଅଛେ, କେନ୍ ସବୁ ବଡ଼ ଜାଗା ଅଛେ, ଟାଉନ୍ ଅଛେ, ଯେନ୍ ଜାଗା ଦେଇକରି ଆମେ ଭୀମ ପାହାଡ଼କେ ପହଞ୍ଚି ପାର୍ମା। ତ ସେଥିର୍ଲାଗି ଆପଣମାନକେ ଜାଣବାକେ ପଡ଼ବା ଭୀମ ପାହାଡ଼ଟା ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ବଲାଙ୍ଗୀରରୁ ଯଦି ଆସିବେ ବେଲେ ପ୍ରାୟ 30 କିଲୋମିଟର ପଡ଼ବା, ଆଉ ତୁସରାରୁ ଆସିବେ ବେଲେ 20 କିଲୋମିଟର ପଡ଼ବା। ଆପଣମାନେ ତୁସରାରୁ ଡାଇରେକ୍ଟ ଖଡ୍ଡା ଉପରଝର ଦେଇକରି ଏଇ ଜାଗାକେ ଆସିପାରବେ। ତ ଏଠିରେ ପାହାଡ଼ ତଳେ ବାବା ଉମାଶଙ୍କରଙ୍କର ପୀଠ ଆପଣମାନେ ଦେଖିପାରୁଥିବେ। ତ ଇନେକେ ବହୁତ ଭକ୍ତମାନେ ଆସନ୍ ପିକନିକ୍ କରବାର୍ ଲାଗି, ଭଗବାନକେ ଦେଖବାର୍ ଲାଗି। ଆପଣମାନେ ଦେଖୁଥିବେ ପ୍ରତିଦିନ ଯାତ୍ରା ଭଳିଆ ଲାଗ୍ବା ଏଇ ଜାଗାରେ। ତ ଆପଣମାନେ ଦେଖିପାରୁଥିବେ ପାହାଡ଼ର ଚାରିଆଡ଼େ ମାନେ ରୋଷେଇ ହିଁ ରୋଷେଇ, ମାନେ ପିକନିକ୍ ସ୍ପଟ୍। ତ ଏଇଠି ସବୁଦିନ ଯାତ୍ରା ଭଳିଆ ଲାଗ୍ବା, ଆପଣମାନେ ଦେଖିପାରୁଥିବେ। ଆମେ ଯେତେବେଳେ ଆଗକେ ଯଦି ଯିବା ବୋଲେ ଏଇଟା ବଲାଙ୍ଗୀରକେ ଯାଇପାରବା। ତ ଆପଣମାନେ ଏଠି ସବୁ ମାନେ ପ୍ରତିଦିନ ଯାତ୍ରା। ତ ଯାତ୍ରା ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରବେ ଏଇନେ ହରି ମଣ୍ଡପ ବି ଅଛେ, ଉପରକେ ବି ଆପଣ ଯାଇପାରବେ। ଭୀମ ପାହାଡ଼ର କେନ୍ତା କାଣା ଭିତରକେ ଯାଏସନ୍, ମୁଁ ଏଇଟା ଆପଣଙ୍କୁ ସବୁ ଦେଖାବାର୍ ଲାଗି ଚାହୁଁଛେ। ଦେଖି ଦେଖୁନ୍, ମାନେ ପାହାଡ଼ର ଚାରିଆଡ଼େ ଆପଣମାନେ ସବୁ ପିକନିକ୍ କରୁଥିବାର ଲୋକମାନକେ ଦେଖିପାରବେ। ଦେଖିପାରୁଥିବେ ସେଠି ଟେଣ୍ଟ ଗଡ଼ା ହେଇଛେ, ପ୍ରାୟ ସବୁଦିନ ଯାତ୍ରା ଭଳିଆ ଲାଗ୍ବା ଆପଣମାନକେ। ତ ଭୀମ ପାହାଡ଼ ଆପଣମାନେ ଦେଖୁନ୍, ମାନେ ଯେମିତି ମକର ଯାତ୍ରା ହଉଛେ, ଶିବରାତ୍ର ହଉଛେ, ସେମିତି ଭଳିଆ ସବୁବେଲେ ତାର୍ମାନେ ଲୋକର ଭିଡ଼ ଏଥିରେ ଲାଗି ରହିଛି। ଦେଖିପାରୁଥିବେ ବନ୍ଧୁ ମିଳନ ସମାରୋହ 2024, ମ୍ୟାଟ୍ରିକ୍ ବ୍ୟାଚ୍ 2023, ଅର୍ଜୁନପୁରର ଗୋଟେ ବ୍ୟାଚ୍ ଆସିଛନ୍, ବନ୍ଧୁ ମିଳନ ସମାରୋହ କରୁଛନ୍। ତ ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ସାଇଡ଼୍ରେ ମାନେ ଭୀମ ପାହାଡ଼ର ଲେଫ୍ଟ ସାଇଡ଼୍ରେ ଯେନ୍ଟାକି ବଲାଙ୍ଗୀର ଯିବା ସେ ରାସ୍ତାରେ ଆପଣମାନେ ଦେଖିଲେ ଏତେ ଅଜସ୍ର ଗାଡ଼ି ଅଛେ। ସେ ଗାଡ଼ି ମାନକେ ଲୋକମାନେ ଆସିକରି ଭୋଜି ଭାତି କରୁଛନ୍, ପିକନିକ୍ କରୁଛନ୍, ମଜାମସ୍ତି କରୁଛନ୍, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ବି ଯଦି ଭୋଜି କରବାର୍ ଲାଗି ଆସବାର୍ ଲାଗି ଚାହୁଁଛନ୍, ଆପଣମାନେ ଗୋଟେ ଭେକେସନ୍ ମନାବାର୍ ଲାଗି ଚାହୁଁଛନ୍, ତାହେଲେ ଆପଣମାନେ ଏଇ ଜାଗାକେ ଆସିପାରବେ, ଏଇ ଜାଗା ଦେଖିପାରବେ। ବହୁତ ବଢ଼ିଆ ଜାଗା, ମାନେ ଟୁରିଷ୍ଟ ପ୍ଲେସ୍, ଟୁରିଜମ୍। ମାନେ ଓଡ଼ିଶା ସରକାର ବି ଏଟାକେ ବହୁତ ଧ୍ୟାନ ଦେଇଛେ ଯେ ଓଡ଼ିଶାରେ ମାନେ ଭୀମ ପାହାଡ଼କେ କେନ୍ତା କରି ଆଗକେ ଟୁରିଜମ୍ରେ ପରିଣତ କରବେ, ଟୁରିଷ୍ଟ ପ୍ଲେସ୍ରେ ପରିଣତ କରବେ। ଆପଣମାନେ ଦେଖିପାରୁଥିବେ ମାନେ ଯେତେ ଦୂର ତକ ଆମର ଆଖି ପହଞ୍ଚୁଛେ ପାହାଡ଼ ପର୍ବତ ଭିତରକେ ଛାଡ଼ିଦେଲା ପରେ ସବୁଆଡ଼େ ଆପଣଙ୍କର ଭୋଜି ଭାତି ଚାଲିଛେ। ଆପଣ ଦେଖିପାରୁଥିବେ ରାସ୍ତା ବି ବହୁତ ଭଲ ଅଛି। ଆଗେ ରାସ୍ତା ଖରାପ ଥିଲା, କିନ୍ତୁ ବର୍ତ୍ତମାନ ରାସ୍ତାର କୌଣସି ପ୍ରକାର ଅସୁବିଧା, କମ୍ୟୁନିକେସନର କୌଣସି ପ୍ରକାର ଅସୁବିଧା ନାହିଁ। କାର୍, ବସ୍ ସବୁ କିଛି ଆଗକେ ତାମାନେ ସିଆଡ଼େ ମୁଇଁ ଯାଇ ଏକା ନେଇପାରେ, ଦେଖି ନେଇପାରେ। ତ ଆପଣମାନେ ଦେଖିପାରୁଥିବେ ଭୀମ ଡୁଙ୍ଗରି ପର୍ଯ୍ୟଟନ ସ୍ଥଳୀ। ତ ଏଇଟା ମାନେ ସବୁଆଡ଼େ ମାନେ ଭୋଜି ଭାତି ଚାଲିଛି, ଆପଣମାନେ ଦେଖିପାରୁଥିବେ।
ଗାଡ଼ି ମେନ୍ ରାସ୍ତାରେ ଅଛେ, ମେନ୍ ରାସ୍ତା ସାଇଡ଼୍ରେ ଅଛେ, ତ ଯାହାଦ୍ୱାରା ଆପଣମାନକେ ସବୁ ପ୍ରକାର ସୁବିଧା ହେଇପାରବା। ଆପଣମାନେ ଦେଖିପାରବେ, ମାନେ ଖାଇବା ପିଇବାର କୌଣସି ପ୍ରକାର ଅସୁବିଧା ନାଇଁ ହୁଏ। ଯଦି ଜଣେ ଲୋକ ବି ଆସିକରି ନିଜର ଫ୍ୟାମିଲି ସାଙ୍ଗେ ମାନେ ଭୋଜି ଭାତି କରିକିରି ଯିମି ବୋଲି ଭାବବା, ତାହେଲେ ବି ସେ ଆରାମରେ ସବୁ କିଛି କରିପାରବା। ଗୋଟେ ଦିନ ଆରାମରେ ସେ କଟେଇ କରି ଯାଇପାରବା। ଦେଖୁନ୍ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଜାଗା। ଆପଣମାନେ ବି ପ୍ଲାନ୍ କରୁନ୍, ଆପଣମାନେ ବି ଆସୁନ୍ ଆଉ ଭୀମ ଡୁଙ୍ଗରିରେ ଆପଣମାନେ ନିଜର ଭେକେସନ୍କେ କଟୁନ୍। ଏଠି ପହରି ମଣ୍ଡପ ବି ଅଛେ। ଦେଖୁନ୍, ଟାଇମ୍ ଟାଇମ୍ରେ ଯେତେବେଳେ ପହରି ହେସି, ସେତେବେଳେ ଏଇଟା ସବୁ ମାନେ ପହରିରେ ମାନେ ଲୋକ ଲାଗ୍ସନ୍, ପହରି କରସନ୍। ଆଗକେ ଦେଖୁନ୍ କାଣା ଅଛେ ଯେ। ସେଟା ତ ଗୋଟେ ସାଇଡ଼୍ର ତଲଟା ଗଲା, ଏବେ ଉପରକେ ଯିବାର ଲାଗି ଚେଷ୍ଟା କର୍ମା। ଉପରେ କାଣା ଅଛେ କାଣା ନାଇଁ, ମୁଇଁ ଆପଣମାନଙ୍କୁ ଦେଖବାର୍ ଲାଗି ଚାହିଁବି। ଦେଖୁନ୍, ଜୟ ଭୀମ ବୁଢ଼ା। ମଦ ଆମିଷ ଖାଇ ଅଥବା ନେଇ ଉପରକୁ ଯାଆନ୍ତୁ ନାହିଁ। ଯେନ୍ମାନେ ମଦ ପିଉଛନ୍, ଆମିଷ ଖାଇଛନ୍, ଆଉ ଆମିଷ କିମ୍ବା ମଦ ନେଇକରି ଉପରକେ ନେଇଯିବାର୍ ଲାଗି ମାନେ କୁହାହେଇଛେ। ତ ଉପରେ କାଣା ଅଛେ ଆମେ ଦେଖାବାର୍ ଲାଗି ଚାହିଁମୁ, ଚେଷ୍ଟା କର୍ମା କାଣା ସବୁ ଅଛେ ଉପରେ। ଦେଖୁନ୍, ପାହାଚ ଉପରେ ପାହାଚ ଅଛେ। ଏଇଟା ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ ପାହାଡ଼ ଅଛେ। ତ ପାହାଡ଼ ଉପରକେ ଯିବାର୍ ଲାଗି ପାଉଚ ଅଛେ। ପାଉଚରେ କେତେ ଦୂର କାଣା ଅଛେ, ମନ୍ଦିର ଅଛେ, ମୁଇଁ ବି ଆଗରୁ ନେଇ ଦେଖି, ତ ଦେଖବାର୍ ଲାଗି ଚେଷ୍ଟା କରମି ଆଉ ଆପଣମାନକେ ମଧ୍ୟ ଦେଖାବାର୍ ଲାଗି ଚେଷ୍ଟା କରମି। ଯେହେତୁ ଭୀମଡୁଙ୍ଗରି ଆସବାର ଆଗରୁ ଆପଣମାନେ ଜାଣିପାରବେ ଭୀମଡୁଙ୍ଗରିରେ କାଣା ସବୁ ଅଛେ। ଦେଖୁନ୍, ଲୋକମାନେ ଉପରକେ ଯାଉଛନ୍, ତଲକେ ବି ଆସୁଛନ୍। ଦେଖୁନ୍, ବହୁତ ଉଞ୍ଚା ଅଛେ, ଆପଣମାନେ ଦେଖିପାରୁଥିବେ। ହଇରାଣ ଲାଗିଯାଉଛେ ଉପରକେ ଚଢ଼ଲା ହେଲେ। ଆପଣକେ ତଲକେ ବି ଦେଖବାର୍ ଲାଗି ଚାହିଁବି। ପାଉଚରେ ଯଦି ଆପଣ ତଲକେ ଦେଖିବେ ବୋଲେ ଦେଖିପାରବେ, କମ୍ ସେ କମ୍ 40-50 ଫୁଟ ଉପରେ ଆମେ ଅଛେ। ଆର୍ ଆଗକେ ଯିମା, ଦେଖମା ଉପରେ କାଣା ଅଛି ଯେ। ପାଉଚ ଆପଣମାନେ ଦେଖିପାରୁଥିବେ। ଉପରେ ମନ୍ଦିର ଅଛେ, ମନ୍ଦିର ଦେଖାବାର୍ ଲାଗି ମୁଇଁ ଚେଷ୍ଟା କରମି। ଦେଖୁନ୍, ପାହାଡ଼ ଉପରେ ମନ୍ଦିର ଅଛେ। ଛୁଆମାନେ ଯାଉଛନ୍, ବୁଆମାନେ ବି ଯାଉଛନ୍, ମା ମାନେ ଯାଉଛନ୍ ଆଉ ଝିଅମାନେ ବି ଯାଉଛନ୍। ଆପଣ ତଲକେ ଯଦି ଦେଖିବେ, ଦେଖିପାରବେ କେତେ ତଲ ଅଛେ। ଦେଖୁନ୍, ଏଟା ହଉଛେ ଭୀମ ଡୁଙ୍ଗରି। ଆଉ ବହୁତ ଉପରକେ ଅଛେ। ପାଉଚ ବନା ହେଇଛେ, ଯିବାର ଆସବାର ଲାଗି ଏନ୍ତା ଅସୁବିଧା ନାଇଁ ହେବା। କିନ୍ତୁ ଯେନ୍ ମାନେ ବୟସ୍କ ଲୋକ ଅଛନ୍, ସେମାନକେ ନିଶ୍ଚିତ ଭାବରେ ଅସୁବିଧା ହେବା। କାଁଥିର୍ ଲାଗି ଟିକେ ଚଢ଼ବାଟା ନିଶ୍ଚିତ ଭାବରେ ଅଲଗା ହେବା। ଉପରକେ ଗୋଟେ ଯିମା। ଦେଖୁନ୍, ଉପରେ କେନ୍ତା ଅଛେ, କାଣା ଅଛେ, ପୁରା ସିନେରୀ ମୁଇଁ ଦେଖାମି। ଆପଣମାନେ ଭିଡ଼ିଓ ଟିକେ ପୁରା ଦେଖବାର୍ ଲାଗି ଚେଷ୍ଟା କରୁନ୍। ଯଦି ଜଣେ ଲୋକ ଭୀମଡୁଙ୍ଗରି ନେଇ ବି ଆସବା, ତାହେଲେ ଭିଡ଼ିଓ ଦେଖିକରି ଜାଣିପାରବା ଯେ ଭୀମଡୁଙ୍ଗରିରେ କାଣା ଅଛେ କାଣା ନାଇଁ। ଦେଖୁନ୍, ପୁରା ପାହାଡ଼ର 70% ଉପରକେ ମୁଇଁ ଆସି ସାରିଲିନ। ତାର ବାହାରେ ଇଆଡ଼େ ଗୋଟେ ପାଉଚ ଅଛେ, କାଣା ପାଉଚ ଜଣା ନାଇଁ ପଡ଼ବାର୍। ଇଆଡ଼େ ଗୋଟେ ପାଉଚ ଅଛେ, ଦେଖୁନ୍। ଆଗେ ମେନ୍ ପାଉଚକେ ଯିବାର୍ ଲାଗି ଚେଷ୍ଟା କର୍ମା। କାଣା ଅଛେ ମେନ୍ ପାଉଚରେ ଯେ। ବୋଧେ ଭଗବାନଙ୍କର ମନ୍ଦିର ଅଛେ। ଆପଣ ରେଷ୍ଟ ନେବାର୍ ଲାଗି ବି ଭଲ୍ ଜାଗା ଅଛେ, ଆପଣ ଦେଖିପାରୁଥିବେ। ପଥର ଅଛେ, ଡଷ୍ଟବିନ୍ ସୁବିଧା ଅଛେ, ମାନେ କୌଣସି ପ୍ରକାର ଅସୁବିଧା ଏନେ ନାଇଁନ। ଆପଣ ପାଇପ୍ ଦେଖିପାରୁଥିବେ, ପାଇପ୍ ବି ଉପରକେ ଯାଇଛେ। ବହୁତ ମୋତେ ତ ପୁରା ହଇରାଣ ଲାଗିଗଲା। ଦେଖୁନ୍, ଆପଣମାନେ ଚାହିଁବେ ବୋଲେ ବସି ବି ପାରବେ।
ଟିକେ ମିଷ୍ଟେକ୍ ହେଲା।
ଉପରକେ ଦେଖି ଦେଖୁନ୍, ଆଉ ତଲକେ ଦେବେ ବୋଲେ କମ୍ ସେ କମ୍ 200 ଫୁଟ ତଲ ହେବା, ନିଚା ଜାଗାରେ ଅଛେ। ବହୁତ ହଇରାଣ ଲାଗୁଛେ। ବୟସ୍କ ଲୋକମାନେ ଏନକେ ଆସବାର ଠାନୁ ନିଶ୍ଚିତ ଭାବରେ ନିଜକେ ନିବୃତ୍ତ କରିବା କଥା, କାରଣ ବହୁତ ଭିଡ଼ ହେବା, ଅସୁବିଧା ହେବା ଚଢ଼ବାର୍ ଲାଗି। ଆଉ ଯଦି ଯେଉଁମାନେ ବି ଆସୁଛନ୍, ପାଣି ବୋତଲ ସାଙ୍ଗରେ ଆନବା ନେଇ ଭୁଲବେ। ବିନା ପାଣିରେ ଆସିଲେ ତଣ୍ଟି ବି ଶୁଖି ଯାଇପାରେ। ଦେଖୁନ୍ ଫ୍ରେଣ୍ଡସ୍, ଓ ପାଣି ବି ଅଛି, ନୋ ପ୍ରୋବ୍ଲେମ୍, କିନ୍ତୁ ପାଣି ନେଇ ହେବା। ପାଣି ଟ୍ୟାପ୍ ଅଛି, କିନ୍ତୁ ପାଣି ନେଇନ। ଓକେ, ପାଣି ଟ୍ୟାପ୍ ବି ଅଛେ, କିନ୍ତୁ ବର୍ତ୍ତମାନ ପାଣି ନେଇ ଆସବା।
ଚାରିଆଡ଼େ ସିଢ଼ି ଅଛେ, ପାହାଚ ଅଛେ, ବହୁତ ମୁସ୍କିଲ ଉପରକେ ଚଢ଼ବାଟା। ଚାଲୁନ୍, ଯାହା ବି ହଉ ଉପରକେ ଯିମା। ବଡ଼ମା, ତୁମେ କାଁ ହେଲା ଯେ ଏତେ କଷ୍ଟ କରୁଛ, ଉପରକେ ଆଉଛ? କିଏ ଗୋଟେ ସାଙ୍ଗେ ଧରିକିରି ଆସ। ହୋ ବାহ, ତଲକେ ଟିକେ ଦେଖିପାରୁଥିବେ କି ଫ୍ରେଣ୍ଡସ୍? ଆପଣ ଦେଖିପାରୁଥିବେ କେତେ ତଲେ ମାନେ ଅଛେ ରାସ୍ତା। ଓ ଜୟ ଭୀମ ବୁଢ଼ା, ଭୀମ ପାହାଡ଼, ବାବା ମଠ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏ ଉପରେ ଏକା ମନ୍ଦିର ଅଛେ, ଦେଖୁଛନ୍। ଟାଇମ୍ ବର୍ତ୍ତମାନ 1:10। ଫ୍ରେଣ୍ଡସ୍, ଏ ଭିତରକେ ଆଇକରି ଆପଣ ପୂଜା କରିପାରବେ। ଏଠି ରୋଷେଇଶାଳ ଅଛି, ସବୁ ପାହାଡ଼ ଉପରେ ସବୁ କିଛି ଅଛେ। ଆପଣମାନେ ଦେଖିଲେ ବେଲେ ଜାନବେ। ୱାଟର ଟ୍ୟାପ୍ ଅଛେ, କିନ୍ତୁ ପାଣି ନେଇ ଆବା ଆଉଛେ। ଭେରି ଗୁଡ୍, ପାଣି ହଉଛେ, ପାଣିର ବି ଅସୁବିଧା ନାଇଁ ହୁଏ। ପୁରା ପାହାଡ଼ର ଯେତେ ପାଉଛ ଅଛି ସବୁଆଡ଼େ ବୁଲବାର୍ ଲାଗି ଚେଷ୍ଟା କରବି, ଆଉ ଆପଣମାନଙ୍କୁ ବି ଦେଖାବାର୍ ଲାଗି ଚେଷ୍ଟା କରବି। ଆପଣ ଟିକେ ତଲକେ ଦେଖୁନ୍, ବହୁତ ତଲେ, କମ୍ ସେ କମ୍ 200 ଫୁଟ ତ ତଲେ ଏକା ହେବା। ତ ତାର ଉପରକେ ଆର୍ କାଣା ଅଛି, ତ ସେ ମନ୍ଦିର ଉପରକେ ଆପଣମାନେ ଦେଖିପାରୁଥିବେ, ଖାଲି ପଥର ଉପରେ ପଥର। ଆର୍ ଇ ଉପରେ ଆପଣମାନେ ଦେଖିପାରୁଥିବେ ପଥରରେ ଯେନ୍ ମାନେ ଯେଉଁ ଜାଗାରେ ତାମାନେ ପାହାଚ ବନେଇ ପାରବେ, ପାହାଚ ବନେଇ ହେବା, ସେ ସବୁ ଜାଗାରେ ପାହାଚ ବନା ହେଇଛେ। ଆଉ ପାହାଚ ବନେଇ କରି ଲୋକମାନଙ୍କର ସୁବିଧା ଲାଗି, ଟୁରିଷ୍ଟ ପ୍ଲେସ୍ ବନାବାର ଲାଗି ସୁବିଧା କରାହେଇଛେ। ଆପଣମାନଙ୍କର ଲାଗି, ଆମମାନଙ୍କର ଲାଗି, ଓଡ଼ିଶାର ଲାଗି, ଭାରତର ଲାଗି, ସମସ୍ତ ଜନସାଧାରଣଙ୍କର ଲାଗି ମୁଇଁ ଟପ୍ ପ୍ଲେସ୍କେ ଆପଣମାନେ ଦେଖାବାର ଲାଗି ଚାହିଁବି। ଦେଖୁନ୍, ଓ ମାଇ ଗଡ୍, ଦେଖୁନ୍, ଏଇଟା ହଉଛେ ଟପ୍ ପ୍ଲେସ୍, ଭୀମଡୁଙ୍ଗରି ଟପ୍ ପ୍ଲେସ୍। ବହୁତ ଲୋକ ଆସୁଛନ୍ ଉପରକେ, ଆପଣ ଦେଖିପାରୁଥିବେ। ପାଉଚ ଇଆଡ଼ୁ ବି ଅଛେ, ପାଉଚ ସିଆଡ଼ୁ ବି ଅଛେ। ତ ସେନେ ଯେନ୍ ଲୋକମାନେ ଅଛନ୍, ଭାଇମାନେ ଅଛନ୍, ସେନେକେ ବି ସେଟା ଦେଖାବାର୍ ଲାଗି ମୁଇଁ ଚେଷ୍ଟା କରିବି। ଦେଖୁନ୍, ମାନେ ବହୁତ ଭଲ ଜାଗା ଅଛେ। ଦେଖୁନ୍ କେନ୍ତା ଲୋକ୍ ଏତେ ଭିଡ଼ ଅଛନ୍, ଛୁଆନୁ ମା ପର୍ଯ୍ୟନ୍ତ ସମସ୍ତେ ଉପରକେ ଆସିକରି ଉପରର ନଜାରା ଦେଖବାର୍ ଲାଗି, ସିନେରୀ ଦେଖବାର୍ ଲାଗି ସମସ୍ତେ ମାନେ ଚଞ୍ଚଳ ଅଛନ୍। ଦେଖିପାରୁଥିବେ ଆପଣ କେତେ ଉପରେ କେନ୍ତା ଚାଲିଛେ ଉପରେ ପୁରା। ଏଇଟା ଭୀମ ପାହାଡ଼ର ଟିପି, ତାର ମାନେ ଭୀମ ପାହାଡ଼ର ଟିପିରେ ଅଛୁ, ପୁରା ଟପ୍ ଜାଗାରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଭୀମ ପାହାଡ଼ର ମନ୍ଦିରରେ ଏଇଟା ଅଛି, ଆମର ସିନ୍ଦୁର ଫିନ୍ଦୁର ଅଛି। ତାର ବାହାରେ ଆପଣ ଯଦି ସେ ପାହାଡ଼କେ ଦେଖିବେ ବୋଇଲେ ପାଣି ଟାଙ୍କି ଦୁଇଟା ଦେଖାଯାଉଛେ, ଦେଖୁନ୍। କିନ୍ତୁ ଏଇଟା ହଉଛି ଭୀମ ପାହାଡ଼ ମନ୍ଦିରର ଉପର ଜାଗା, ଯେନେ ଆପଣମାନକେ ମୁଇଁ ଦେଖାବାର୍ ଲାଗି ଚାହିଁମି। ଆପଣ ଦେଖୁନ୍ ଟିକେ, ତଲକେ ଦେଖିପାରୁଥିବେ, ତଲକେ ଦେଖିପାରୁଥିବେ।
ବେଲେ ଆର୍ କଲା ହେଇଯିବି ନା ବୁଝା।
ନେ ଉପରକୁ ନେଇ ଚଢ଼। ଫ୍ରେଣ୍ଡସ୍, ପୁରା ଟପ୍କେ ଆସଲା ପରେ ମୁଇଁ ଆପଣମାନକେ ତଲକେ ନେଇ ଯିବା ଲାଗି ଚାହୁଁଛେ। ଆସଲା ହେଲେ ରାଇଟ୍ ସାଇଡ଼୍ରେ ଆସୁଥିଲେ, ବର୍ତ୍ତମାନ ଲେଫ୍ଟ ସାଇଡ଼୍ରୁ ଯିମା ତଲକେ। ପୁରା ଉପରେ ଆପଣମାନେ ଦେଖିପାରୁଥିବେ, ଉପରେ ବହୁତ ସ୍ପେସ୍ ଅଛେ, ମାନେ ପହରି ବଣ୍ଡି ଭଳିଆ ବହୁତ ସ୍ପେସ୍ ଅଛେ। ଆପଣମାନେ ଆସିକରି ଦେଖିପାରବେ, ବହୁତ ବଢ଼ିଆ ଲାଗ୍ବା ନଜାରା। ଆପଣ ଯେଉଁ ମନ୍ଦିର ଯେନେ ଦର୍ଶନ କରବାର୍ ଲାଗି ପଶୁଛନ୍, ସେନେ କେନ୍ତା ଲୋକ୍ ଅଛନ୍। ତାର ବାହାରେ ଆପଣମାନେ ଦେଖିପାରୁଥିବେ ଛାତ ପକା ହେଇଛେ ମନ୍ଦିରକେ। ଆପଣ ଦେଖୁନ୍ ଏଇ ଛାତଟା, ତାର ତଲେ ପାଉଚ ଅଛେ, ପାଉଚରେ ଆପଣମାନେ ଦେଇକରି ମାନେ ଉପରକେ ଆସବେ। ତ ବର୍ତ୍ତମାନ ଆମେ ଏଇ ପଟକୁରୁ ଆସିଲୁ, ଦେଖିପାରୁଥିବେ ଏଇ ପଟକୁରୁ ଆମେ ଆସିଲେ ସେ ପାଣି ଟ୍ୟାପ୍ ଦେଇକରି ଆପଣମାନେ ଦେଖିପାରୁଥିବେ ସିଆଡ଼ୁ କରି ରାଉଣ୍ଡ କରି ଲୋକମାନେ ଆସୁଛନ୍। ତ ବର୍ତ୍ତମାନ କାଣା କର୍ମା, ଆମେ ଲେଫ୍ଟ ସାଇଡ଼୍ରେ ଯିମା, ଯେନ୍ ବାହାରି ପାରିମା। ତ ଲେଫ୍ଟ ସାଇଡ଼୍ରେ ଆମେ ଯିବାର୍ ଲାଗି ଚେଷ୍ଟା କରୁଛୁ, ଆପଣମାନଙ୍କୁ ସବୁ ଦେଖାବାର୍ ଲାଗି ଚେଷ୍ଟା କରୁଛୁ। ତ ଫ୍ରେଣ୍ଡସ୍, ଭୀମଡୁଙ୍ଗରି ଆସବାର ଆଗରୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଦେଖୁନ୍, ଆପଣମାନେ ଜାଣିପାରବେ ଭୀମଡୁଙ୍ଗରିରେ କାଣା ଅଛେ କାଣା ନେଇ। ତ ବର୍ତ୍ତମାନ ମୁଇଁ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛେ। ନାଇଁ, ଲେଫ୍ଟ ସାଇଡ଼୍ରେ ଯିବାର ଆଗରୁ ଆଉ ଗୋଟେ ପାହାଡ଼ ଯେନ୍ ଅଛେ, ସେ ପାହାଡ଼କେ ବି ଟିକେ ଦେଖେଇ ଦେବାର୍ ଲାଗି ଚାହୁଁଛେ। ଦେଖୁନ୍, ଇଆଡ଼େ ଆଉ ଗୋଟେ ଅଛେ। ଇଆଡ଼େ ପାହାଡ଼ରେ ସେନ୍ତା କିଛି ନେଇନ, କିନ୍ତୁ ସେଟା ହଉଛି ମେନ୍ଟା। ଏଟା ଆଉ ଗୋଟେ ପାହାଡ଼କେ ଯିବାର୍ ଲାଗି ଫ୍ରେଣ୍ଡସ୍, ମୁଇଁ ନି ଚାହେଁ ଏତେ ସବୁ ଦେଖାବାର୍ ଲାଗି। ତ ମୁଇଁ କାଁ କର୍ମି, ସିଢ଼ିର ଯେନ୍ ଲେଫ୍ଟ ସାଇଡ଼୍ରେ ଆମେ ଯେନ୍ ଛାଡ଼ିଥିଲୁ, ସେ ସାଇଡ଼୍ ସିଢ଼ିରୁ ମୁଇଁ ଆପଣମାନକେ ତଲକେ ନେଇଯିବାର୍ ଲାଗି ଚାହେଁମି। ଆମେ ବାହାରବାଟା ଇଆଡ଼େ ବି ଗୋଟେ ସିଢ଼ି ଅଛି, ସିଆଡ଼େ ବାହାରିକେ ବାହାରି ଯାଇବା। ଦେଖୁନ୍, ଆମେ ଆସିଲା ବେଲେ ଏପଟେ ଆଇଲୁ, କିନ୍ତୁ ଗଲାବେଲେ ଏଇ ସିଢ଼ି ଦେଇକରି ତଲକେ ଉତରିମୁ। ତାର ସାଙ୍ଗେ ଯଦି ଯିବାର୍ ଲାଗି ଚାହେମା ବୋଲେ ସିଆଡ଼େ ବି ଯାଇ ହେବା ପାହାଡ଼କେ। ଏଇଟା କରି କରି ତ କଭର କର୍ମା ସବୁ ଜିନିଷଟା ଦେଖାବାର୍ ଲାଗି। ଦେଖୁନ୍, ବହୁତ ବଢ଼ିଆ ଏଇଟା ଅଛେ। ଆଉ ଗୋଟେ ପାହାଡ଼କେ ଏଇ ସିଢ଼ିଟା ଯାଇଛେ ଫ୍ରେଣ୍ଡସ୍। ଦେଖୁନ୍, ସିଆଡ଼େ ବି ସେ ମନ୍ଦିରକେ ଯାଉଛନ୍, କିନ୍ତୁ ସିଢ଼ି ମସ୍ତ ବନା ହେଇଛେ, ସାଇଡ୍ ବାର ବି ଲଗା ହେଇଛେ, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ବୟସ୍କ ଲୋକମାନେ ଉପରକେ ନେଇ ଆସବାର କଥା, ଯେନ୍କି ହଇରାଣ ନେଇ ହେବେ। ତ ଆର ପାହାଡ଼କେ ଲାଗିଛି ଏଇଟା। ଦେଖୁନ୍, ସେ ଆଡ଼କୁ ଆମେ ଆସିଥିଲୁ ହେଲା। ଆର ପାହାଡ଼ରେ ଯେଉଁ ଆଉ ଗୋଟେ ମନ୍ଦିର ଥାଇପାରେ ସେଠିକେ, ମାନେ ହଁ, ସେଟା ତ ଛାତ ନେଇ ପଡ଼ବା, କିନ୍ତୁ ପଥରରେ ପଥରରେ ସେ ଜାଗାଟା ଅଛେ। ଆପଣମାନଙ୍କୁ ଦେଖାବା ପାଇଁ ବହୁତ ବଢ଼ିଆ ଲାଗ୍ବା, ୱଣ୍ଡରଫୁଲ୍ ଜାଗା। ପାହାଡ଼ ଆପଣ ପଥର ଦେଖୁନ୍ କେନ୍ତା ହିସାବରେ କଟା ହେଇଛେ, ଆଉ ପଥରରେ ମାନେ ଛାତ ଟାଇପ୍ର ହେଇଛେ, ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଲାଗ୍ବା। ତାପରେ ଆପଣ ତଲକେ ଦେଖିବେ ବୋଇଲେ ବି ଦେଖିପାରବେ। ଦେଖୁନ୍, ସିଆଡ଼େ ଆଗକେ କାଣା ଅଛେ, ପୁରା କ୍ଲିଅର ପିକ୍ଚରଟା ମୁଇଁ ଆପଣକେ ଦେଖାବାର ଲାଗି ଚାହିଁବି। ଦେଖୁନ୍, ସବୁ ଆଡ଼ୁ ତାରମାନେ ସିଢ଼ି ଅଛେ, ଆପଣମାନେ ଯାଇପାରବେ। ଦାନପତ୍ର ମନ୍ଦିର ଅଛେ, ଘଣ୍ଟି ଅଛେ, ଘଣ୍ଟି ଟିକେ ବଜାବେ। ଦେଖୁନ୍ ଫ୍ରେଣ୍ଡସ୍, ସେନେ ମନ୍ଦିର ପୂଜା ବି ଚାଲିଛେ। ଆପଣ ପାହାଡ଼ ଦେଖିପାରୁଥିବେ, ବହୁତ ବଢ଼ିଆ ଗ୍ରିଲ୍ କରାହେଇଛେ, ମସ୍ତ ଅଛେ। ଫଟୋ ଘିଚା ବି ଚାଲିଛେ। ଦେଖୁନ୍, ବସବାର୍ ଲାଗି ବି ସିଟ୍ ଅଛେ, ପ୍ରୋବ୍ଲେମ୍ ନାଇଁ। ଗୋଟେ ପଥର ଭିତରେ ଆମେ ସିଆଡ଼କେ ଯିବାକେ ପଡ଼ବା। ଆପଣ ଦେଖୁନ୍, ପଥରକେ କ୍ରସ୍ କରି କେତେ ବଡ଼ ବିଶାଳ ପଥର। ଏ ପଥର ଭିତରେ କରି ଆମେ ସିଆଡ଼କେ ଯିମା, କ୍ରସ୍ କର୍ମା, ଦେଖମା। ସିଆଡ଼କେ ଯାଇକରି ଅଛନ୍ ଲୋକମାନେ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ପଥର ଦେଇକରି ଏଇଠି କଂକ୍ରିଟ କାମ।